ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଆସିଗଲା ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ସରକାର ଆଣିବାକୁ ଯାଉଛନ୍ତି ବଡ଼ ଘୋଷଣା। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ତାରିଖ ଘୋଷଣା କରିପାରନ୍ତି। ତେବେ ଏହି ଦିନ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା। ତେବେ ମୁଁ କ'ଣ ପାଇଁ କହୁଛି କେଉଁ ଦିନ ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳୁ ବା ଏକ ମାସ ତଳୁ ସବୁଆଡ଼ୁ ରିପୋର୍ଟ ମିଳୁଥିଲା କି ଚାଷୀମାନଙ୍କୁ ଦୀପାବଳି ଉପହାର ଦେବେ ସରକାର। ମାନେ ଦୀପାବଳିରେ ସରକାର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ସ୍ଥାନାନ୍ତର କରି ତାଙ୍କର ଆର୍ଥିକ ପରିସ୍ଥିତିକୁ ଟିକେ ସୁଦୃଢ଼ କରିପାରନ୍ତି ବୋଲି ସବୁଆଡ଼େ ରିପୋର୍ଟ ମିଳୁଥିଲା। କିନ୍ତୁ ଦୀପାବଳି ମାତ୍ର ଆଉ ହାତ ଗଣତି ଦିନ ରହିଗଲା, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହେଲା ନାହିଁ। ଆପଣମାନେ ତ ସବୁ ଜାଣିଥିବେ ଯେ 20ତମ କିସ୍ତି ମିଳିବା ପୂର୍ବରୁ ସରକାର 3ରୁ 5 ଦିନ ବା 6 ଦିନ ପୂର୍ବରୁ ସରକାର ତାରିଖଟି ଘୋଷଣା କରିଦେଇଥିଲେ। କିନ୍ତୁ ଦୀପାବଳି ମାତ୍ର ଆଉ ଅଳ୍ପ ଦିନ ରହିଲା, କିନ୍ତୁ ସରକାର ତାରିଖ ଘୋଷଣା କଲେ ନାହିଁ। ସରକାର କେବଳ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ବା ଯେଉଁ ସବୁ ରାଜ୍ୟରେ ବନ୍ୟା ହେଇଥିଲା, ସେହି ସବୁ ରାଜ୍ୟରେ ଥିବା ଚାଷୀମାନଙ୍କୁ ଆଗୁଆ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ସେହି ସବୁ ଚାଷୀମାନଙ୍କୁ ସ୍ଥାନାନ୍ତରିତ କରିଦେଇଛନ୍ତି। କାରଣ ସେ ଚାଷୀମାନେ ବନ୍ୟା ପରିସ୍ଥିତିରେ ଥିଲେ, ସେଥିପାଇଁ ସେମାନଙ୍କୁ ଆଗୁଆ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ଛାଡ଼ିଦେଲେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ପରିସ୍ଥିତିରେ ଟିକେ ସୁଧାର ଆସିବ। କିନ୍ତୁ ଆଉ ସବୁ ରାଜ୍ୟ ଗୁଡ଼ିକରେ ରିପୋର୍ଟ ମିଳୁଥିଲା କି ସରକାର ଦୀପାବଳିରେ ଚାଷୀମାନଙ୍କୁ 21ତମ କିସ୍ତିର ଟଙ୍କା ଦେବେ, କିନ୍ତୁ ତାହା ହେବ ନାହିଁ। ତେବେ କେବେ ମିଳିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଗଷ୍ଟ 2 ତାରିଖରେ ମିଳିଥିଲା ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ଯଦି ଅଗଷ୍ଟ 2ରୁ ଆମେ 4 ମାସ ହିସାବ କରିବା, ସେପ୍ଟେମ୍ବର 2, ଅକ୍ଟୋବର 2, ନଭେମ୍ବର 2 ଏବଂ ଡିସେମ୍ବର 2, ତେବେ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରେ 21ତମ କିସ୍ତିର ଟଙ୍କା ମିଳିଯିବ। ତେବେ ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।